ଆଚ୍ଛା ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ପାଠ ପୋଷଣ ଉପରେ ଆଜି ପଢ଼ିବା। ଆଚ୍ଛା, ପୋଷଣ ଅର୍ଥ ନ୍ୟୁଟ୍ରିସନ୍। ନାଚିବା, ବୁଲିବା, ଦୌଡ଼ିବା ଏସବୁ ପାଇଁ ଆମେ କ'ଣ ଆବଶ୍ୟକ କରୁ ନା ଶକ୍ତି ଆବଶ୍ୟକ କରୁ। ଏହି ଶକ୍ତି ଆମେ କେଉଁଠୁ ପାଉ ନା ଆମେ ଦେଖୁଛେ ପ୍ରତ୍ୟେକ ଦିନ ଆମ ଶରୀରରେ ବିଭିନ୍ନ ପ୍ରକାର ଜୈବିକ କ୍ରିୟା ଚାଲିଥାଏ, ଯେଭଳିଆ ରେଚନ, ଶ୍ୱସନ, ରକ୍ତ ସଞ୍ଚାଳନ, ଖାଦ୍ୟ ପରିପାକ ଇତ୍ୟାଦି। ଆମର ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ ଝାଡ଼ା ପରିସ୍ରା, ଯାହାକୁ ରେଚନ କୁହାଯାଏ। ଶ୍ୱସନ, ଯେଉଁଠୁ ଆମେ ସବୁବେଳେ ଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁ, ଖାଦ୍ୟରୁ ଶକ୍ତି ମୋଚନ ହୋଇଥାଏ। ରକ୍ତ ସଞ୍ଚାଳନ ପ୍ରକ୍ରିୟା ହୋଇଥାଏ, ଖାଦ୍ୟ ହଜମ ହୋଇଥାଏ। ଏସବୁ ଯାକ ହେଉଛି ଜୈବିକ ରାସାୟନିକ ପ୍ରକ୍ରିୟା। ତେଣୁ ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଆମେ କ'ଣ ଆବଶ୍ୟକ କରୁ ନା ଶକ୍ତି ଆବଶ୍ୟକ କରୁ। ଏ ଶକ୍ତି କେଉଁଠୁ ମିଳେ ନା ଖାଦ୍ୟରୁ ମିଳେ। ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଉ ଏବଂ ଏଇ ଯେଉଁ ଖାଦ୍ୟରୁ କେବଳ ଶକ୍ତି ଆହରଣ ବ୍ୟତୀତ କିଛି ଖାଦ୍ୟ ଉପାଦାନ ମଧ୍ୟ ଆମେ ସଂଗ୍ରହ କରୁ। ଯେ ଏଇ ଖାଦ୍ୟ ଆମର ତ ଶକ୍ତି ମିଳିବା ସହିତ ଖାଦ୍ୟ ଉପାଦାନ ଯେଉଁ ସଂଗ୍ରହ ହୋଇଥାଏ, ତାହା ଆମ ଶରୀରର ଗଠନ, ବୃଦ୍ଧି ଓ ମରାମତି କାର୍ଯ୍ୟରେ ଲାଗିଥାଏ। ଏବଂ ଏ ଖାଦ୍ୟରୁ ଆମେ କ'ଣ ପାଉ ନା ଶକ୍ତି ଆହରଣ ସହିତ ଖାଦ୍ୟ ଉପାଦାନ ମଧ୍ୟ ସଂଗ୍ରହ କରୁ। ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମେ ଖାଦ୍ୟରୁ ଶକ୍ତି ଆହରଣ କରୁ ଏବଂ ଖାଦ୍ୟ ଉପାଦାନ ସଂଗ୍ରହ କରୁ, ଏହାକୁ ଆମେ ପୋଷଣ ବୋଲି କହୁ। ଏବଂ ଏହି ଖାଦ୍ୟ ଆମେ କେଉଁଠୁ ପାଉ ନା ସବୁଜ ଉଦ୍ଭିଦରୁ ପାଉ। କାହିଁକି ନା ସବୁଜ ଉଦ୍ଭିଦ ହେଉଛି ସ୍ୱଭୋଜୀ ଅଟେ। ତେଣୁ ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ତିଆରି କରେ। କାହିଁକି ନା ପ୍ରାଣୀ ନିଜ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭରଶୀଳ ଅଟେ। କାରଣ ସବୁଜ ଉଦ୍ଭିଦର ପତ୍ରହରିତ ବା ସବୁଜ କଣା ତାର ପତ୍ରରେ ରହିଥିବା ଯୋଗୁଁ ସିଏ ଆଲୋକ ସଂଶ୍ଳେଷଣ ଜରିଆରେ ସେ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରିଥାଏ। କିନ୍ତୁ ଅନ୍ୟ ପ୍ରାଣୀ ନିଜ ଖାଦ୍ୟ ନିଜେ ତିଆରି କରିବା ପାଇଁ ପ୍ରସ୍ତୁତ ନଥାଏ, ଯେହେତୁ ସିଏ କ'ଣ କରେ ନା ସବୁଜ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭରଶୀଳ ଅଟେ। ଆଚ୍ଛା, ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଆମର ଖାଦ୍ୟ ଗ୍ରହଣ କ'ଣ ନା ଖାଦ୍ୟକୁ ଆମେ ଗ୍ରହଣ କଲାବେଳେ ବା ଖାଦ୍ୟକୁ ଆମେ ଗ୍ରହଣ କରୁଛେ, ଖାଦ୍ୟ ଆମର ହଜମ ହେଉଛି ବା ପରିପାକ ହେଉଛି, ଅବଶୋଷଣ ହେଉଛି, ଆତ୍ମୀକରଣ ହେଉଛି ଏବଂ ଅବ୍ୟବହୃତ ଖାଦ୍ୟର ବହିଷ୍କରଣ ହେଉଛି। ଖାଦ୍ୟକୁ ଆମେ ଗ୍ରହଣ କଲେ, ସେ ଖାଦ୍ୟ ଆମର ପାକସ୍ଥଳୀରେ ହଜମ ହେଲା ବା ସରଳ ଖାଦ୍ୟର ଜଟିଳ ଖାଦ୍ୟରେ, ଜଟିଳ ଖାଦ୍ୟର ସରଳ ଖାଦ୍ୟରେ ପରିଣତ ହେଲା। ତାପରେ ଅବଶୋଷଣ ହେଲା, କ୍ଷୁଦ୍ରାନ୍ତରେ ଆମର ଅବଶିଷ୍ଟ ଖାଦ୍ୟ ଆମର କ୍ଷୁଦ୍ରାନ୍ତରେ ଅବଶିଷ୍ଟ ହୋଇଗଲା। ଆତ୍ମୀକରଣ, ଯାହାକି ଶରୀରର ଗଠନ ନିମନ୍ତେ ଆବଶ୍ୟକ ହୁଏ, ଏବଂ ଅବ୍ୟବହୃତ ଖାଦ୍ୟ ଯାହାକି ବହିଷ୍କରଣ ହୋଇଥାଏ, ମଳ ରୂପରେ ନିଷ୍କାସନ ହୋଇଥାଏ। ଏ ସମୂହ ପ୍ରକ୍ରିୟାକୁ ଆମର ପୋଷଣୀୟ ପ୍ରକ୍ରିୟା ବୋଲି କହିବା। ତେଣୁ ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୋଇଥାଏ। ସରଳ ଖାଦ୍ୟର ଦହନ ବା ଜାରଣ ହୋଇ ଶକ୍ତି ମୋଚିତ ହୁଏ। ଶକ୍ତି ମୋଚନ ପ୍ରକ୍ରିୟା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଯାହାକୁ ଅପଚୟ ପ୍ରକ୍ରିୟା ବା କାଟାବଲିଜମ୍ ବୋଲି କହିବା। ଖାଦ୍ୟ ଉପାଦାନ ସୃଷ୍ଟି ହେବାକୁ ଚୟ ପ୍ରକ୍ରିୟା ବା ଆନାବଲିଜମ୍ ବୋଲି କହିବା। ତେଣୁ ଏ ଶକ୍ତି ମୋଚନ ପ୍ରକ୍ରିୟା ଏବଂ ଖାଦ୍ୟ ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟା, ଯାହାକି ଚୟ ଓ ଅପଚୟ ପ୍ରକ୍ରିୟାର ସମାହାରକୁ ଆମେ କହିବା ଚୟାପଚୟ ପ୍ରକ୍ରିୟା ବା ମେଟାବଲିଜମ୍ ବୋଲି ଆମେ କହିବା। ତେଣୁ ବର୍ତ୍ତମାନ ଆମେ ଦେଖିବା ଖାଦ୍ୟର ପ୍ରକାର ଭେଦ। ଖାଦ୍ୟକୁ ଛଅ ପ୍ରକାର ଭାବରେ ବା ଛଅ ଭାଗରେ ବିଭକ୍ତ କରାହେଇଛି। ଏକ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ପ୍ରଧାନ ଶ୍ୱେତସାର ଜାତିର ଖାଦ୍ୟର ପ୍ରଧାନ ଅଂଶ ହେଲା ଯେ ଶର୍କରା ଓ ମଣ୍ଡଦ। ଆମେ ଆଳୁ, ଭାତ, ରୁଟି ପ୍ରତ୍ୟହ ଖାଉଛେ, ପ୍ରତ୍ୟେକ ଦିନ ଖାଉଛେ। ତେଣୁ ଏଥିରେ ମଣ୍ଡଦ ରହିଛି ଏବଂ ଚିନି, ଗୁଡ଼ ଇତ୍ୟାଦିରେ ସୁକ୍ରୋଜ ରହିଛି। ଗ୍ଲୁକୋଜ କେଉଁଥିରେ ଅଛି ନା ଫଳରସ ଓ ପନିପରିବାରେ ଗ୍ଲୁକୋଜ ରହିଛି। ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମେ ଶକ୍ତି ଆହରଣ କରୁଛେ ଏବଂ ଗ୍ଲୁକୋଜ, ଯାହାକି ତା'ର ସଂକେତ ହେଲା C6H12O6, 6ଟି କାର୍ବନ ଅଣୁ, 12ଟି ଉଦ୍ଜାନ ଅଣୁ ଏବଂ 6ଟି ଅମ୍ଳଜାନ ଅଣୁ। 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମେ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ ଏବଂ ଗ୍ଲୁକୋଜର ଜାରଣ ହେବା ଫଳରେ ସେଥିରୁ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟ ମିଳିଥାଏ। ତେଣୁ ଶ୍ୱେତସାର ଜାତୀୟ ମୁଖ୍ୟ ହେଲା ଆମକୁ ଶକ୍ତି ଯୋଗାଇଥାଏ। ତାପରେ ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ସାଧାରଣତଃ ପ୍ରାଣୀମାନଙ୍କ ଠାରୁ, ଉଦ୍ଭିଦ ଠାରୁ ପାଉ। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଇତ୍ୟାଦିରୁ ଆମେ ପ୍ରାଣୀମାନଙ୍କ ଠାରୁ ପାଉ ଏବଂ ଡାଲି ଜାତୀୟ ଖାଦ୍ୟ ଏବଂ ସୋୟାବିନ୍ ଇତ୍ୟାଦିରୁ ଆମେ ଉଦ୍ଭିଦମାନଙ୍କ ଠାରୁ ପାଉ। ଏହା କ'ଣ କାର୍ଯ୍ୟ କରେ ଆମ ପାଇଁ, ଶରୀର ପାଇଁ? ଶରୀର ବୃଦ୍ଧି କରେ, ନୂତନ କୋଷ ତିଆରି କରେ, ତନ୍ତୁ ତିଆରି ଗଠନ କରେ ଏବଂ ଏମିନୋ ଅମ୍ଳରୁ ଆମର ପ୍ରୋଟିନ୍ ବା ପୁଷ୍ଟିସାର ତିଆରି ହୋଇଥାଏ। ଏମିନୋ ଅମ୍ଳର ଶୃଙ୍ଖଳରୁ ବା ଏମିନୋ ଅମ୍ଳର ଚେନ୍ରୁ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି ହୋଇଥାଏ। ତାପରେ ବର୍ତ୍ତମାନ ଦେଖିବା ପିଲାମାନେ ସ୍ନେହସାର। ସ୍ନେହସାର ଜାତୀୟ କେଉଁଠୁ ଆମେ ପାଉ? ସ୍ନେହସାର ଜାତୀୟ ଖାଦ୍ୟ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ଇତ୍ୟାଦିରୁ ଆମେ ପାଉ, ଯାହାକି ଚର୍ବି ଏବଂ ଲିପିଡ଼ ଆକାରରେ ମିଳେ। ଏହାର କାର୍ଯ୍ୟ କ'ଣ? କୋଷ ଝିଲ୍ଲି ତିଆରି କରିବା ପାଇଁ ଏ ସାହାଯ୍ୟ କରେ, ଶରୀରକୁ ଉଷୁମ ରଖେ ଏବଂ ଚର୍ମ ତଳେ ଚର୍ବି ଆକାରରେ ଇଏ ରହେ। ତାପରେ ଦେଖିବା ଧାତୁସାର। ଆମେ ଧାତୁସାର କେଉଁଠୁ ପାଉ ନା ଶରୀର ଗଠନ ପାଇଁ ଧାତୁସାର ନିତାନ୍ତ ଭାବରେ ଆବଶ୍ୟକ। ଲୌହ, calcium, iodine, phosphorus, sodium, potassium ଏଗୁଡ଼ାକ ଧାତୁସାର ଜାତୀୟ ଖାଦ୍ୟ ଅଟନ୍ତି। ଆମ ଦାନ୍ତ ଓ ହାଡ଼ର ଗଠନ ନିମନ୍ତେ କ୍ୟାଲସିୟମ୍ ନିତାନ୍ତ ଭାବରେ ଆବଶ୍ୟକ। ସେମିତି ଆମର ଲୋହିତ ରକ୍ତ ତିଆରି କରିବା ପାଇଁ ବା ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ରହିଛି, ସେ ହିମୋଗ୍ଲୋବିନ୍ର ତିଆରି କରିବା ପାଇଁ ଆମକୁ ଆଇରନ୍ ବା ଲୌହ ଆବଶ୍ୟକ। ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ମଧ୍ୟ ଏହା ନିତାନ୍ତ ଆବଶ୍ୟକ। ଯେମିତି ଆମର ଆୟୋଡ଼ିନ୍, ଆୟୋଡ଼ିନ୍ ବି ଆବଶ୍ୟକ। ଲୁଣରେ ଆମେ ଆୟୋଡ଼ିନ୍ ଖାଉଛେ, ଆୟୋଡ଼ିନ୍ର ଅଭାବ ହେଲେ ଆମ ଗଳଗଣ୍ଡ ରୋଗ ହୁଏ। ତେଣୁ ଧାତୁସାର ଜାତୀୟ ଖାଦ୍ୟ ମଧ୍ୟ ଆମକୁ ନିତାନ୍ତ ଆବଶ୍ୟକ ହୋଇଥାଏ। ତାପରେ ଦେଖିବା ପିଲାମାନେ, ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆମେ ଏନଜାଇମ୍ କ'ଣ? ଆମର ପାଟିରେ ଲାଳ ଅଛି, ଲାଳରେ ଗୋଟେ ଟାୟାଲିନ୍ ନାମକ ଗୋଟେ ଏନଜାଇମ୍ ରହିଛି। କିନ୍ତୁ ଆମର କୋଷରେ ବିଭିନ୍ନ ପ୍ରକାର ରାସାୟନିକ ଜୈବିକ ପ୍ରକ୍ରିୟା ଯେଉଁ ଘଟୁଛି, ସଂଘଟିତ ହେଉଛି, ସେଥିପାଇଁ ଏନଜାଇମ୍ ସାହାଯ୍ୟରେ ଏହା ଘଟେ। ତେଣୁ ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୁଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ାକ କ'ଣ ନା ଶାଗ ଓ ପନିପରିବା, ଫଳମୂଳରେ ଇତ୍ୟାଦି ଥାଏ। ଯେମିତି vitamin A, vitamin K, vitamin D, vitamin B complex, vitamin C ଇତ୍ୟାଦି। ଭିଟାମିନ୍ ବିର ଅଭାବ ହେଲେ ଆମକୁ ବିଭିନ୍ନ ପ୍ରକାର ତୁଣ୍ଡ ଘା, କଳଘା, ଜିଭଧରା ରୋଗ ହୁଏ। ଭିଟାମିନ୍ ଏ ଅଭାବ ହେଲେ ଅନ୍ଧାରକଣା ରୋଗ ହୁଏ। ଭିଟାମିନ୍ ଡି ଆମେ କେଉଁଠୁ ପାଇବା? ଭିଟାମିନ୍ ଡି ସାଧାରଣତଃ ଭାବରେ ଆମେ ସୂର୍ଯ୍ୟ ଆଲୋକରୁ ପାଇବା ଏବଂ କିଛି ତେଲରୁ ମଧ୍ୟ ଆମେ ପାଉଛେ। ଏବଂ ତା ସହିତ ବିଭିନ୍ନ ପ୍ରକାର ଭିଟାମିନ୍ ଖାଇବା ଉଚିତ, ନହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ତାପରେ ଜଳ। ଜଳ ଜାଣିଛେ ଆମେ, ପ୍ରତ୍ୟେକ ଦିନ ଜଳ ଆମକୁ ଆବଶ୍ୟକ। ଗାଧୋଇବାଠୁ ଆରମ୍ଭ କରି ଲୁଗା ସଫା କରିବା, ପିଇବା, ବିଭିନ୍ନ ଯାବତୀୟ କାର୍ଯ୍ୟ କରିବା ପାଇଁ, କୃଷି କାର୍ଯ୍ୟ ପାଇଁ ଆମକୁ ଜଳ ଆବଶ୍ୟକ ହୋଇଥାଏ। ତେଣୁ ଆମର କୋଷ ଜୀବକରେ ବା ଆମର ସାଇଟୋପ୍ଲାଜମରେ 70ରୁ 90 ଭାଗ ଜଳ ରହିଛି। କୋଷର ସମସ୍ତ ସ୍ଥିତି, ସମସ୍ତ ଜୈବିକ ରାସାୟନିକ ପ୍ରକ୍ରିୟା ପାଇଁ ଜଳ ନିତାନ୍ତ ଆବଶ୍ୟକ ହୋଇଥାଏ। ଯେମିତି ଆମେ ଅତ୍ୟଧିକ ପରିମାଣରେ ଆମର ଖରା ହେଲେ ଆମର ଝାଳ ଆକାରରେ, ପରିସ୍ରା ଆକାରରେ ଏବଂ ନିଶ୍ୱାସରେ ମଧ୍ୟ ଜଳ କ୍ଷୟ ଘଟିଥାଏ। ତେଣୁ ଗୋଟେ ସୁସ୍ଥ ବ୍ୟକ୍ତି ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଏବଂ ଅସୁସ୍ଥତା ପ୍ରକାଶ ପାଏ। ଯଦି ଆମର ଦେଖିବ ଖରାଦିନ ହେଉଛି, ଯଦି ଆମର ଟେମ୍ପରେଚର୍ ଅଧିକ ବାହାରେ ଉତ୍ତାପ ବଢ଼ିଗଲେ ଆମର ଶରୀରର ଅସୁସ୍ଥତା ପରିପ୍ରକାଶ ପାଏ ଏବଂ ଯଦି ଆମର ଡିହାଇଡ୍ରେସନ୍ ହୋଇଯାଏ ଏବଂ ଆମକୁ ସନଷ୍ଟ୍ରୋକ୍ ଭଳି ମଧ୍ୟ ବେଳେବେଳେ ହୋଇଯାଏ, ମୂର୍ଚ୍ଛା ମଧ୍ୟ ଆମେ ପଡ଼ିଯାଉ। ତେଣୁ ଆଜି ଆମେ ଜାଣିଲେ ଆମର ପୋଷଣ କେତେ ପ୍ରକାର, ପୋଷଣର ଖାଦ୍ୟ କେତେ ପ୍ରକାର ଜାଣିଲେ ଏବଂ ଆମର ଚୟାପଚୟ ପ୍ରକ୍ରିୟା ଜାଣିଲେ। ଆଉ କ'ଣ ଜାଣିଲେ ନା ଆମର ଦେଖିବ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି ପିଲାମାନେ ପୋଷଣ ଉପରେ। ଏଇଟା ମୁଁ ତୁମକୁ ଭିଡ଼ିଓ କରି ଛାଡ଼ିଦେବି, ଏହାକୁ ନେଇକି ତୁମେ ଆର ଆନ୍ସର୍ ତୁମେ କରିକି ମୋତେ ଦେଖାଇବ। ଠିକ୍, ଆଜି ପାଇଁ ଏତିକି। କାଲିକି ଆମେ ପୋଷଣର ପ୍ରକାର ଭେଦ ଉପରେ ପଢ଼ିବା। Okay, thank you.